କଟକ ଜିଲ୍ଲା ଜଗତପୁରଠାରେ ଟାଟା ପାୱାରର ଜୁଲୁମ ବିରୋଧରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଭିନ୍ନ ଦାବି ନେଇ ଟାଟା ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ବିନା ନୋଟିସରେ ବିଦ୍ୟୁତ୍ କାଟ ହେବା, ଅନୈତିକ ଭାବେ ଗ୍ରାହକମାନଙ୍କଠାରୁ ଜୋରିମାନା ଆଦାୟ କରିବା, 300 ୟୁନିଟ୍ ମାଗଣା ବିଦ୍ୟୁତ୍ ସମସ୍ତ ହିତାଧିକାରୀଙ୍କୁ ଯୋଗାଇ ଦେବା ଭଳି ଦାବିଗୁଡ଼ିକୁ ଆଧାର କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଟାଟା ପାୱାର ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯାଇଛି ବୋଲି ବରିଷ୍ଠ ସିପିଆଇଏମ୍ ନେତାର ସହ ସମ୍ପାଦକ ଉଦୟ କେଶରୀ ବର୍ମା ପ୍ରକାଶ କରିଛନ୍ତି।
ଆମେ ଯେବେଠୁ ଟାଟା କମ୍ପାନୀ ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗ ତା ହାତକୁ ନେଲେ, ଗ୍ରାହକମାନଙ୍କ ଉପରେ ଶୋଷଣ ବଢ଼ିଛି। ଜୋରିମାନା ଆଦାୟ କରୁଛନ୍ତି, ଘରେ ଘରେ ବସି ମାନେ ପଏଣ୍ଟ ଗଣୁଛନ୍ତି। ଆମର କହିବା କଥା, ଜଣେ ଲୋକ ମିଟର ବସେଇଛି, ତାର ସେ ଲାଇନ୍ ଜାଳୁଛି, ତମେ ପୁଣି ପଏଣ୍ଟ ଗଣି କାହିଁ ଫାଇନ୍ ଆଦାୟ କରୁଛ? ତାପରେ ସବୁଠୁ ବଡ଼ କଥା, ଯେଉଁ ବିଦ୍ୟୁତ ବିଭାଗର ଗୋଟେ ଧାରା ଅଛି, ସେ ଧାରା ଅନୁସାରେ ନିୟମ ହେଉଛି 15 ଦିନ ନୋଟିସ୍ ଦେଇକିରି ଏମାନେ ଲାଇନ୍ କାଟିବେ। କାହା ଘରେ ରୋଗୀ ପଡ଼ିଛି, କାହା ଘରେ ଲୋକ ହନ୍ତସନ୍ତ ହେଉଛନ୍ତି, ନ ଜଣେଇ କାହାର ଯଦି 5000 ବିଲ୍ ଏ ବର୍ଷ ହେଲାଣି, ଆରଥର 50,000, ତା ଲାଇନ୍ କାଟୁଛନ୍ତି। ତେଣୁ ଏଇସବୁ ଯେଉଁ ତାଙ୍କର ବେନିୟମ କାର୍ଯ୍ୟକଳାପ ଚାଲିଛି, ତାରି ବିରୁଦ୍ଧରେ ଆମେ ଆନ୍ଦୋଳନ ଡାକରା ଦେଇଛୁ। ପ୍ରଥମ ଦାବି, ଯେହେତୁ ବିଦ୍ୟୁତରେ ଓଡ଼ିଶା ଏକ ବଳକା ରାଜ୍ୟ, ଯେତେବେଳେ ପଞ୍ଜାବ ସରକାର ଏବଂ ଦିଲ୍ଲୀ ସରକାର 300 ୟୁନିଟ୍ ବିଦ୍ୟୁତ ଛାଡ଼ କରୁଛନ୍ତି, ଓଡ଼ିଶାରେ ଏଥିରେ ଛାଡ଼ କରିବାର ଅସୁବିଧା କ'ଣ? ଦ୍ୱିତୀୟ କଥା, ଏ ଯେଉଁ କମ୍ପାନୀମାନଙ୍କୁ ଓଡ଼ିଶା ସରକାର ଟେକି ଦେଉଛି, ଆମେମାନେ ଭିତ୍ତିଭୂମି ପାଇଁ ପଇସା ଖର୍ଚ୍ଚ କରୁନାହାନ୍ତି, କେବଳ ପଇସା ଆଦାୟ କରୁଛନ୍ତି। ଦିନାକାତେ ସାମ୍ ପାୱାର ଆସିଲା, କିଛି ପଇସା ନେଇ ପଳେଇଲା, ସେ ଟାଟା ନେଇକି ପଳେଇବ। ଏମାନେ ବିଦ୍ୟୁତ ବିଭାଗର ବି ଉନ୍ନତି ପାଇଁ ଟଙ୍କାଟା ଖର୍ଚ୍ଚ କରୁନାହାନ୍ତି, କେବଳ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ତା ବିରୁଦ୍ଧରେ କରୁଛୁ। ବିଶେଷ କରି ଏମାନେ ଗ୍ରାହକମାନଙ୍କ ଉପରେ ଯେଉଁ ମନମାନି ଚଲେଇଛନ୍ତି, ତାପରେ ଆମେ କରୁଛୁ। ଗୋଟେ ବଡ଼ ଲୋକଟା ଯେବେ ଲକ୍ଷେ ଟଙ୍କା ବାକି ରଖି ତା ଲାଇନ୍ କଟୁନି। ଆମ ସେଠି ଗାଁରେ ଗୋଟେ ଲୋକର 9000 ଟଙ୍କା ବାକି, ତା ଲାଇନ୍ କଟିଲାଣି। କି ଗୋଟେ ଚା ଦୋକାନୀ ଯଦି 100 150 ଟଙ୍କା ଲାଇନ୍ ବାକି ରଖି ତାର କାଟି ଦେଉଛନ୍ତି। ଏ ପ୍ରକାର ଅବ୍ୟବସ୍ଥା ଏ ଜଗତପୁର ଅଞ୍ଚଳରେ ବେଶୀ ଦେଖାଯାଉଛି। ଆମେ ତା ବିରୁଦ୍ଧରେ ଲଢ଼େଇ କରୁଛୁ।
ଏଥିସହିତ ସହରାଞ୍ଚଳରେ ବିପଦ ସଂକୁଳ ଅବସ୍ଥାରେ ଥିବା ଖୁଣ୍ଟ ଓ ତାରଗୁଡ଼ିକୁ ତୁରନ୍ତ ମରାମତି ସହିତ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରାଯାଉ ବୋଲି ଦାବି କରାଯାଇଛି। ଅନ୍ୟପକ୍ଷରେ ଏହିସବୁ ଦାବିଗୁଡ଼ିକ ଯଦି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସିପିଆଇଏମ୍ ପକ୍ଷରୁ ଚେତାବନୀ ଦିଆଯାଇଛି।
ନାୟକ, ବିଦ୍ୟୁତ ଉପଭୋକ୍ତା ମଞ୍ଚର କର୍ମଚାରୀ।
କ'ଣ କହିବେ, ଯେଉଁ ଆନ୍ଦୋଳନ କେବଳ ଜଗତପୁର ନା?
ଆଜି ଏଇ ଜାଗା ନୁହେଁ, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଟାଟା ପାୱାର ଗୁଣ୍ଡାଗର୍ଦି ଚାଲିଛି, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ହଜାର ହଜାର କୋଟି ଟଙ୍କାର ଯେଉଁ ଲୁଟ୍ ଚାଲିଛି, ସେ ଲୁଟ୍ ବିରୁଦ୍ଧରେ ଆମେ ଆହ୍ୱାନ ଦେଉଛୁ, ଜନସାଧାରଣ ଏକ ହୁଅନ୍ତୁ। ଯେଉଁ ଇଲେକ୍ଟ୍ରିକ୍ ବାଲା ଆପଣମାନଙ୍କ ଗାଁକୁ ଯାଇକି ନିରୀହ ଲୋକମାନଙ୍କର କାଟି ଦେଉଛି, ତାର କାଟି ଦେଉଛି, ଲାଇନ୍ କାଟି ଦେଉଛି, ଆପଣ ନା ଖୁଣ୍ଟରେ ଚଢ଼ିଲେ ଓହ୍ଲେଇ ଦେବେନି। ଏ ଆମେ ଆହ୍ୱାନ ଦେଉଛୁ ସାରା ଓଡ଼ିଶାକୁ, ସାରା ଓଡ଼ିଶାବାସୀ।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।